ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ହେଲା ମୋ ଭିଡ଼ିଓ କିଛି ଆପଣଙ୍କୁ ଦେଇନଥିଲି, ଯାହା ମାନେ ଯାଇଥିଲୁ ପୁରୀ ଆଉ ଆଜିର ଇସ୍କନର ଭିଡ଼ିଓ ସବୁ ଛାଡ଼ି ଦେଇଛି, ଯାହା ଯାହା ହେଇଥିଲା ସେମିତି। ଆଉ ମୋ RT ମାଇ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ବହୁତ ଖୁସିରେ ରଖନ୍ତୁ। ଆଉ କ'ଣ କହିବି, ମାନେ ଏମିତି ତ 3-4 ଦିନ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ଟିକେ ଇଆଡ଼େ ସିଆଡ଼େ ବୁଲାବୁଲି କରିକି ସେଭଳିଆ। ଏବେ ଦେହଟା ପୁରା ଭଲ ଅଛି ଆଉ ଫ୍ୟାମିଲି ପୁରା କମ୍ପ୍ଲିଟ୍, ସମସ୍ତେ ଭଲ ଅଛନ୍ତି। ତା ବାବାଙ୍କର ଖାଲି ଟିକେ ଗୋଡ଼ ପେନ୍ ହେଉଛି ସେଭଳିଆ। ଆଉ ଘର କାମ ତ ସବୁ ସରିଲାଣି, ଠାକୁର ଫାକୁର ସବୁ କରିସାରିଲିଣି। ଆଉ ଏବେ ଆସିଛି, କ'ଣ ଆଇଟମ୍ ହେଉଛି ଦେଖନ୍ତୁ। ପଖାଳ ଖାଇବା ପାଇଁ ବଡ଼ି ଭଜା ଚାଲିଛି। ପଖାଳ ଭାତ ସେପଟେ ରଖାହେଇଛି, ଭାତ ପଖାଳି ଦେଇଛି ଓଲଟି ରାନ୍ଧିକିରି, ମାନେ ରାନ୍ଧିକି ଭାତ ପଖାଳ ସରିଲାଣି, ବଡ଼ି ଭଜା ଚାଲିଛି। ଏପଟେ ପାଣି ବସିଯାଇଛି, ମୁଗ ଶାଗ, ମୁଗ ଆଜି ହେବ ସଜନା ଶାଗ, ଆପଣଙ୍କୁ ଦେଖେଇବି। ଆଉ ଏପଟେ ହେଲା ବାଇଗଣ, ଟମାଟୋ, କାଙ୍କଣ, ଆଉ କ'ଣ ସେଟା ମାନେ ଭେଣ୍ଡି, ଆଳୁ ସବୁ କଟା ହେଇକି ରଖାହେଇଛି। ତାକୁ ସବୁ ଭଜା ହେବ ତେଲରେ, କାହିଁକିନା ସିଝା ବି ହେଇଥାନ୍ତା, ସିଝା ହେଲେ ପାଣି ଲାଗିବ। ସେ ଲାଗି କ'ଣ କରିବୁ ନା ତାକୁ ଭାଜିଦେବୁ ତେଲ ଦେହରେ, ଭାଜିକି ଚକଟିକି ଖାଇବୁ। ଆପଣମାନେ ଆସନ୍ତୁ ସମସ୍ତେ, ଆଜି ପଖାଳ ଖାଇବା, ସମସ୍ତେ ଖୁସି ନେବା। ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଆମେ ଭଲରେ ଅଛୁ। ଆସନ୍ତୁ ଦେଖିବା ଶାଗ କେମିତି ବଛା ଚାଲିଛି। ଆସିଯାଆନ୍ତୁ। ହଁ, ଯାଉଛି, ଟିକେ ରୁହ। ସେପଟେ ଦିଦିକା ଡାକିଲେଣି। ଆମର ଏଠି କେତେ ଗହଳି।
ନାଇଁ, କୋଉଠି ଥୋଇବ ତାଙ୍କୁ ପଚାରୁଛି, ତାକୁ ଯାଇକି ଜିନିଷ ନିଅ।
ଦିଦି ବି ଦିଟା ନେଇକି ପଳେଇଲାଣି।
ରୋଜ ନଉନ।
ଏଠି ଝିଅ ଠିଆ ହେଇଛି, ଏଠି ରେଡି ହେଇଯାଇଛି, ଦେଖି ଯାଆନ୍ତୁ।
ମୁଁ ଆଳୁ ସାରୁ ସିଝେଇକି ଥୋଇଛି।
ଦିଦି ସିଝେଇଛି ଆଳୁ ସାରୁ। ଦେଖନ୍ତୁ ଶାଗ କିଏ ଖରଡ଼ିଛି। ଆସନ୍ତୁ, ଯିଏ ଖାଇବ ପୁରା ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। 11ଟା ବେଳକୁ ଟାଇମ୍ ଦିଆହେଇଗଲା। ପଡ଼ିଲା ଆମର ଛୁଙ୍କ ଦିଆହେବ। ଆଗ ତେଲ ଦିଆହେଲା, ତାପରେ ଶୁଖିଲା ଲଙ୍କା। ହଁ, ସେ ସୋରିଷ ଆଣ। ସୋରିଷ ପଡ଼ିଗଲା, ଫୁଟିଯିବ। ଦେଖ, ଏଇଠି ପକାଅ ରସୁଣ। ରସୁଣଟାକୁ ଭଲରେ ଭଜା ହେବ। ଭଜା ଚାଲିଛି ରସୁଣ। ଏଥର ଡାଲି ପକା ହେଇଗଲା। ବାବାରେ, ଛୁଙ୍କ ଗଲା ହାରି ବାହାରକୁ ଦୌଡ଼ି ଦୌଡ଼ିକା। ଏଥର ଶାଗ ବଛା ହେଇଯାଇଛି, ତାକୁ ପୁରାପୁରି କଟାକଟି ବି ଦିଦି କରିକି ନେଇଯାଇଛି। ଏଥର ପଡ଼ିଗଲା। ଟିକେ ପାଣି ପାଣିଆ ରହିବ ନା, ପାଣି ପାଣିଆ ରହିଲେ ଭଲ ଲାଗେ ଖାଇବାକୁ ନା। ଆଉ ସେ ତ ପାଣି ଦେଇଦେବା।
ଏଇଟା ବି ପଚାରିଦିଅ।
ଶାଗଟା ଟିକେ ଖରଡ଼ିବାନି କି? ହଁ, ଡଙ୍କିରେ ନହେଲେ ଖରଡ଼ାଟା କେମିତି ହେବ? ଶାଗ ପୁରା ରେଡ଼ି ହେଇଗଲା। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୁଁ ଖାଇବା ବାଢ଼ୁଛି, ଆସି ପହଞ୍ଚନ୍ତୁ। କ'ଣ ଅଛି ସବୁ, ମାନେ ଚକଟା ଚକଟି କ'ଣ କ'ଣ ହେଉଛି, କି କି ପରିବା? କ'ଣ ଏପଟେ ଥାଉ, ଆମ ସ୍ନେହା ଏପଟେ ବସି ପଡ଼ିବ। ଭେଣ୍ଡି ଟିକେ ଅଧିକ ହେଇଗଲା ସେଠି।
ଲୁଣ ଦିଅ। ନାଇଁ, ଭେଣ୍ଡି ଅଧିକ ନାଇଁ, ଏଇଟା
ନାଇଁ ମ, ବସିବା ନା।
ଦଉନ। ନାଇଁ, ଏମିତି କରିଦଉନ ଲମ୍ବାରେ।
ଶାଗଟା ଖାଇକି ଟେଷ୍ଟ ଦେଖିବା, ନହେଲେ ସିଧା କରିଦିଅ ଏପଟକୁ, ସେଥିରେ କାମ ନାହିଁ। ଏଇନା ଜାଗା ହବନି ବୋଲି ଚେଞ୍ଜ କରାହେଉଛି। ସାରୁ ଆଳୁ ବି ଆସିଛି। ମୁଁ ଦିଦି ସେକିଥିଲି, ଆଉ ଦିଦି ନେଇକି ଯାଇଛି ସାରୁ ଆଉ ଆଳୁ ଏମିତି। ଭାତ ଏଇଠି ଦିଦିର, ଏଇଟା ଦିଦି ଆଣିଛି, ଏଇଟା ତୁଳସୀ ଦିଦିର, ଏଇଟା ସ୍ନେହାର, ଏଇଟା ମୋର। ଆଉ ଦେଖିବା ଶାଗଟା ଟେଷ୍ଟ କରି କେମିତି ଲାଗୁଛି। ଦିଦି ଖାଲି ଖଟା ଖାଇବାରେ ଲାଗିଯାଇଛି, ଦେଖିଦିଅ। ସ୍ନେହା ଖାଲି ମିକ୍ସଚର୍ ଖାଇବାରେ ଲାଗିଯାଇଛି। ତ ଆସୁଛି ଆଉ ଚକଟିକି ପଳେଇଥିଲା ଅଧା। କ'ଣ କ'ଣ ହେଲା? ହୁଁ ହୁଁ ସିଏ ଟିକେ ଅଧିକ ଅଧିକ ଖାଏ ତ, ହେଲେ କି ତାର ଟିକେ ଅଧିକ ଦରକାର।
ବଡ଼ି, ବଡ଼ି ଭଜା, ଖଟା, କାଙ୍କଣ, ବାଇଗଣ, ଆଳୁ, ସାଳୁ, ଟମାଟୋ, ପାଗ।
ସବୁ ସବୁ ପଡ଼ିଯାଇଛି।
क्या हुआ? ହଁ।
ଆଉ ଆସନ୍ତୁ, ଆମେ ଏତେ ଥର ଡାକିଲୁଣି, ଆସୁନାହାନ୍ତି।
ଲୁଣ କଣ ହେଇଛି ଦେଖ।
ଯଦି ଆସିବେ ଖାଇବେ, ନହେଲେ ନାହିଁ ଯିବେ। ବାଏ। ଚାଲ, ଆମେ ଖାଇବୁ।
ପକେଇଛୁ ସବୁ ଲୁଣ ମାନ?
ଶାଗଟା ଖାଇକି ଟିକେ ଟେଷ୍ଟ।
ଏଇ ଲୁଣ।
ହଁ, ପକଉନ। ଶାଗଟା ଖାଇଦିଏ। ବଢ଼ିଆ।
କହୁଛ ଟିକେ ଲୁଣିଆ ହେଇଯିବ ଶାଗଟା।
ଆଇ ବସିକି ଖାଇଲେଣି।
ଆଉ ସେ ସେଠି ବସିକି ଖାଉଛନ୍ତି, ଆଉ ସମ୍ଭାଳି ପାରିଲେନି।
ସିଏ ମଉସା।
ପିଲାମାନଙ୍କ ଖାଇବା ଦେଖିକି ଏଇ ଲାଗି ଗିନା ଧରି ବସି ତରକାରୀ ବସିକି ଖାଉଛନ୍ତି। Friends, good evening. ଆପଣମାନେ ସମସ୍ତେ ଆପଣମାନେ ଖାଇକି ରେଷ୍ଟ ନେଇଥିବେ, ହେଲେ ଆମେ ରେଷ୍ଟ ନେଇନୁ। ସ୍ନେହା ଖାଲି ଅଲରେଡ଼ି ରେଷ୍ଟ ନେଇଥିଲା, କାହିଁକିନା ତାର ଡ୍ୟାନ୍ସ କ୍ଲାସ୍ ଅଛି, ସେଇ ଲାଗି ଏମିତି। ଆଉ ଦ୍ୱିପହରର ଯେଉଁ ହେଇଥିଲା ଶାଗ ମୁଗଟା ଆପଣମାନଙ୍କୁ କେମିତି ଲାଗିଲା, ଭଲ ନା ଖରାପ, ସମସ୍ତେ କମେଣ୍ଟ ଦ୍ୱାରା କହିବେ। ଆଉ ସେମିତି ବି କରିକି ଖାଇବେ ଯଦି ଭଲ ଲାଗିଥିବ। ତାପରେ ଇସ୍କନରେ ତ ଯାଇଥିଲି ବୁଲିବାକୁ, ସେ ଭିଡ଼ିଓଟା ଛାଡ଼ିଥିଲି ସକାଳେ। ଦିଦି ଗୋଟିଏ ଦିଦି ମାନେ ଜଣିଏ ହିଁ କମେଣ୍ଟ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି କମେଣ୍ଟ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ସେତିକି ହେଲ୍ପ କରନ୍ତି ସାନ ଭଉଣୀଟାକୁ, ସାନ କିମ୍ବା ବଡ଼ ହେବି ଆପଣମାନଙ୍କଠୁ, ସେତିକି ହେଲ୍ପ କରନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଆଉ ମୋ ଫ୍ରେଣ୍ଡମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଅବିକା ତ ମୁଁ ଅଟା ଚକଟିକି ଅଲରେଡ଼ି ରଖିଦେଇଛି, ଆଉ ପନିର ଆଳୁ ତରକାରୀ ହେବ। ସେମିତି କରିନି, ଆଉ ଟିକେ ପରେ କରିବି। ଯାଉଛି, ସ୍ନେହା ଯେଉଁ ଡ୍ୟାନ୍ସ କ୍ଲାସ୍, ତାକୁ ଭାଇଙ୍କ ସାଙ୍ଗରେ ଛାଡ଼ିବି, ସେ ଭାଇନାଙ୍କ ସାଙ୍ଗରେ ସେ ଯିବ, ତ ମୁଁ ଛାଡ଼ିବି। ତାପରେ ଦେଖିବା କ'ଣ କରିବା ଟିକେ। ଅଟା ବି ଚକଟିକି ରଖିଦେଇଛି, ଦେଖିଦିଅନ୍ତୁ ଏଠି, କାହିଁକିନା ସ୍ନେହାର ଗୋଟେ ରୁଟି ଦରକାର, ମୋର ଗୋଟେ, ତା ବାପାଙ୍କର ଦୁଇଟା, ସେଇ ଲାଗି ଏତିକି ଅଟା ଚକଟି ଦେଇଛି। ସେମିତି ଆଉ କ'ଣ କରିବା? ଆଉ ଆଜି ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଶାଗ ମୁଗର ପଖାଳର ଭିଡ଼ିଓଟା, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି, କରିଦେବେ ପ୍ଲିଜ୍। ରଖୁଛି, ବାଏ। ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଯେଉଁ ଜାଗାକୁ ଯାଉଛି, ଆପଣମାନଙ୍କୁ ସେମିତି ଥିବେ ନା, ଦିଦି କାହିଁକି ଆଜି ଶାଗ ଖରଡ଼ା କରୁଥିଲା? କାହିଁକିନା ସବୁବେଳେ ମୁଁ ମୋ ନିଜ ହାତରେ ରୋଷେଇ କରି ଖାଉଛି। ମୁଁ ଘରକୁ ଗଲେ ବୋଉ କହେ, ତୁ ସବୁ ଜିନିଷ କରେ। ଆଉ ଗାଁକୁ ଗଲେ ମୁଁ ଶାଶୁଙ୍କୁ ବି କୁହେ, ବୋଉ ତମେ ଏଇଟା କରିଦିଅ, ସେଇଟା କରିଦିଅ, ମୁଁ ଖାଇବି, ଭଲ ଲାଗିବ। ବୋଉ କହେ ଅରୁଆ ଭାତ ଆଉ ଗାଁ ବାରିରୁ ସବୁ ଶାଗ ଆଣିବେ, ଭାଜିବେ ହିଁ, ମୁଁ ଖାଇବାକୁ ଭଲ ପାଏ। ସେମିତି ଖରିଲେ ବି ଭଲ ଲାଗେ। ଆଉ ମୋ ଯାହା ବି ଗାଁ ମାନେ କଟକରୁ ଆସନ୍ତି, ତାଙ୍କୁ ବି କହେ, ସେୟାକୁ ବି ଯାହା କହିଲେ ବି ସେ ସେୟା କରିଦିଅନ୍ତି। ଆଉ ସେ ତ ସବୁ କାମ କରନ୍ତି, ଝିଅର ମୋର ସବୁ କାମ କରନ୍ତି। ତାଙ୍କୁ ବି ମୁଁ ବହୁତ ମାନେ ବହୁତ ଟିକେ ଇଏ କରୁଛି। I miss you. ସେ ତ ମାନେ ଆସୁନାହାନ୍ତି ରାଗିକିରି, ଏମିତି ରାଗ ରୁଷା ଥାଏ, ହେଲେ ମଣିଷ ଜୀବନରେ କିଛି ନଥାଏ ସେଭଳିଆ। ହେଲେ ରାଗନ୍ତୁନି, ଆସନ୍ତୁ। ସେଭଳିଆ ଏମିତି ଆପଣମାନଙ୍କୁ କହିଦେଉଛି ମୋ ମନର କଥାଟା। ଆଉ ଏ ଦିଦି ଥିଲା ଆଜି, ମୁଁ ତାକୁ କହିଲି ଟିକେ କରିଦେ ବୋଲି, ସେ କରିଦେଲା, ଶାଗଟା ଖରଡ଼ି ଦେଲା, ଖାଇଲୁ, ବହୁତ ଶାନ୍ତି ଲାଗିଲା। ଆପଣମାନେ ଆସନ୍ତୁ ବି କେବେ କରିକି ଖାଇବା, କେମିତି କ'ଣ ଲାଗୁଛି କହିବା। ଆଉ ମୋ ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଉ ଶୁଭରାତ୍ରି। ଏବେ ତ ଟାଇମ୍ 6ଟା ହେଇଗଲା। ଯାଉଛି, ସ୍ନେହା ଯିବ ଡ୍ୟାନ୍ସ କ୍ଲାସ୍। ଆଉ ଦେଖିବା ତାପରେ ମୁଁ କ'ଣ ଟିକେ କରିବି, କ'ଣ କରିବି। ଆପଣ ଦେଖୁଥିଲି ଅଟା ଚକଟା ରଖା ହେଇଛି, ପନିର ଟିକେ କାଟିବି, ତାକୁ ଟିକେ ତରକାରୀ କରିବି ସେଭଳିଆ। ଆଉ ପୁଣି ଆପଣଙ୍କ ସାଙ୍ଗରେ କାଲି ଆଉ କିଛି ନୂଆ ଭିଡ଼ିଓ ନେଇକି ଆସୁଛି। ବାଏ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ, ଆପଣ ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ। ଆସୁଛି, ବାଏ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, କରିଦେବେ। ଆସୁଛି, ଯିବାକୁ ତ ଇଚ୍ଛା ହେଉନି, ହେଲେ ବି ଯାଉଛି।